ସୌମ୍ୟଜିତ ମହାପାତ୍ର, ବିଜୁ ଯୁବ ଜନତାର ଜିଲ୍ଲା ସଭାପତି। ଦେଖନ୍ତୁ, ଆଗାମୀ 15 ତାରିଖ ଦିନ ଆମର ଗୋଟିଏ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ଯୁବ ଛାତ୍ର ଜନତା ଦଳର ଅନୁଷ୍ଠିତ ହେବାକୁ ଯାଉଛି। ତା ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ ବାଲିକୁଦା କଲ୍ୟାଣୀ ମଣ୍ଡପରେ ବାଲିକୁଦାର ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ 30 ଗୋଟି ପଞ୍ଚାୟତର IT coordinator, ସଭାପତି, ଆପଣଙ୍କର ବ୍ଲକ କମିଟିରେ ଥିବା ସଦସ୍ୟମାନେ ଏବଂ ଯେଉଁମାନେ ଏଇ ବ୍ଲକରୁ ପ୍ରତିନିଧିତ୍ୱ କରୁଛନ୍ତି, ଜଗତସିଂହପୁର ଜିଲ୍ଲା ଯୁବ ଏବଂ ଛାତ୍ର ଜନତା ଦଳର ହେଉ କିମ୍ବା ରାଜ୍ୟରେ ହେଉ, ଏଇ ପ୍ରମୁଖ ଦୁଇ ସଂଗଠନର ସେମାନଙ୍କୁ ନେଇକି ଗୋଟେ ପ୍ରସ୍ତୁତ ବୈଠକ ହେଉଛି, କେମିତି ଆଗାମୀ ଦିନରେ ଏ ଯେଉଁ କାର୍ଯ୍ୟଶାଳା, ଯେଉଁ କାର୍ଯ୍ୟକାରିଣୀ ଅଛି, ତାହା କେମିତି ସଫଳ ହେବ। ଦେଖନ୍ତୁ, ଏଇଟା ତ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ହେଉଛି, ସେଥିପାଇଁ କି ଯେଉଁମାନେ ଅଛନ୍ତି ଆମର ପୋଷ୍ଟ ହୋଲ୍ଡର, ଯେଉଁମାନେ ପଦାଧିକାରୀ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ନେଇକି ହେଉଛି। ଆମର ଟୋଟାଲ ହେଉଛି 238 ପଞ୍ଚାୟତ ସଭାପତି, ପଞ୍ଚାୟତ ଏବଂ ଯେଉଁ ମ୍ୟୁନିସିପାଲିଟି ୱାର୍ଡ଼ର ସଭାପତି ଏବଂ IT coordinator 238, 198 ପଞ୍ଚାୟତର ସଭାପତି, IT coordinator ଏବଂ 40 ମ୍ୟୁନିସିପାଲିଟି ୱାର୍ଡ଼ର ସଭାପତି ଏବଂ IT coordinator ଏବଂ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି କମିଟିର ସଦସ୍ୟମାନେ ଏବଂ ଜିଲ୍ଲା କମିଟିର ସଦସ୍ୟମାନଙ୍କୁ ନେଇକି କାର୍ଯ୍ୟକ୍ରମ ହେଉଛି।
କୁମାର ଲେଙ୍କା, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି, ଜଗତସିଂହପୁର ଜିଲ୍ଲା। ଆସନ୍ତା 15 ତାରିଖ ଦିନ ଜଗତସିଂହପୁର ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳର କର୍ମଶାଳା ଅନୁଷ୍ଠିତ ହେବ। ସେଥିପାଇଁ ଆଜି ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଏରସମାରେ ସରିଯାଇଛି। ଆଜି ବାଲିକୁଦା ବ୍ଲକର କରାଯାଉଛି। ଏଠି ସମସ୍ତ ଯୁବ ଛାତ୍ର ବନ୍ଧୁମାନଙ୍କୁ, ଯେଉଁମାନେ ଛାମୁଆ ନେତୃତ୍ୱ ରହିଲେ ଆମର ଯୁବର ଛାତ୍ର, ସମସ୍ତଙ୍କୁ ଏଠି ଡକାଯାଇ ଏଠି କିଭଳି ଭାବେ ପ୍ରସ୍ତୁତି କରାଯିବ, ଜିଲ୍ଲାରେ ଯେଉଁ 15 ତାରିଖ ତାହା କିଭଳି ଭାବେ ସଫଳ କରାଯିବ, ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖାଯାଇଛି। ଏଠାର ପିଲା କିଭଳି ଭାବେ ଯିବେ ଓ ସେଠି ସଂଗଠିତ ହୋଇ ରହିବେ ଓ କାର୍ଯ୍ୟକ୍ରମକୁ ସଫଳ କରିବେ, ସେଥିପାଇଁ ଆଜି ଆଲୋଚନା କରାଯିବ। ପ୍ରସ୍ତୁତି ବୈଠକ ଲକ୍ଷ୍ୟ ଆମେ କିଭଳି ଭାବେ ସଂଗଠିତ ଏଠି ଯିବୁ, ଶୃଙ୍ଖଳାର ସହିତ ସେଠି ପ୍ରୋଗ୍ରାମଟା କରାଯିବ। ଆମର 4 ଜଣ ବିଧାୟକ ରହିବେ, ସାଂସଦ ରହିବେ, ପର୍ଯ୍ୟବେକ୍ଷକ ଅରୁଣ ଭାଇ ରହିବେ, ଅରୁଣ ସାହୁ ରହିବେ, ଆଉ ରାଜ୍ୟ ନେତୃମଣ୍ଡଳୀ ଆସିବେ। କିଭଳି ଭାବେ ଆମେ ଏହାକୁ ସଫଳ କରିବୁ, ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ କରୁଛୁ।
ମୁଁ ଶ୍ରୀ କମଳାକାନ୍ତ ମହାପାତ୍ର, ବିଜୁ ଯୁବ ଛାତ୍ର ଜନତା ଦଳ ବାଲିକୁଦା ଏରସମା। ପ୍ରସ୍ତୁତି ବୈଠକ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସଙ୍କ ନେତୃତ୍ୱ କ୍ରମେ ଆଜି ବାଲିକୁଦା ଆମ୍ବଶାଳ ଆଜି ମଣ୍ଡପରେ ଏଠି ହେଉଛି ପ୍ରସ୍ତୁତି ବୈଠକ। ଆଗାମୀ 15 ତାରିଖ ଦିନ ପ୍ରସ୍ତୁତି ବୈଠକ ଜଗତସିଂହପୁର ଜିଲ୍ଲାରେ ଅନୁଷ୍ଠିତ ହେବ। ତା ନେଇ ଆଜି ପ୍ରସ୍ତୁତି ବୈଠକ ଏଠାରେ ଚାଲିଛି। ସଂଖ୍ୟାରେ ଆମର ଯେତିକି ଅଛନ୍ତି ପ୍ରତ୍ୟେକଟି ପଞ୍ଚାୟତ ଏବଂ ଆମର 30ଟି ବାଲିକୁଦା ବ୍ଲକର 30ଟି ପଞ୍ଚାୟତର ସମସ୍ତ ଯୁବ ଛାତ୍ର ଏବଂ ଛାମୁଆ ଯେଉଁମାନେ ଯୁବ ନେତୃତ୍ୱ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଜି କେମିତି କାର୍ଯ୍ୟକ୍ରମ ହେବ, 15 ତାରିଖ ଜଗତସିଂହପୁର ଜିଲ୍ଲାର ଯେଉଁ କନଫରେନ୍ସଟି ହେବ, ତା ଉପରେ ଆଜି ଆଲୋଚନା ଏଠି ଚାଲିଛି। ନିର୍ବାଚନରେ ଛାତ୍ରମାନଙ୍କ ଭୂମିକା, ଯୁବକମାନଙ୍କ ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ, କାରଣ ସେମାନେ ଠିକ୍ ନିଷ୍ପତ୍ତି ନିଅନ୍ତି କେମିତି ନିର୍ବାଚନ ହେବ ଏବଂ ସେମାନେ ଠିକ୍ ନିର୍ବାଚନ ନେବେ କେମିତି କ'ଣ ହେବ। ଏବଂ ଏଠି ରଘୁନନ୍ଦନ ଦାସ ନେତୃତ୍ୱରେ କାର୍ଯ୍ୟକ୍ରମ ଏଠି ଚାଲିଛି, ସମସ୍ତେ ଏଠି ଅଛନ୍ତି, ତାଙ୍କ ସାଙ୍ଗରେ ରହିବେ ମଧ୍ୟ।
ଶୁଭେନ୍ଦ୍ର କୁମାର ଦାସ, ବାଲିକୁଦା ବ୍ଲକର ମୁଁ ଯୁବ ସଭାପତି ଅଛି। ଆମର ଆଗାମୀ 15 ତାରିଖ ଦିନ ଆମର ଜଗତସିଂହପୁର ଜିଲ୍ଲାର ଗୋଟେ ବିଜୁ ଯୁବ ଛାତ୍ର ଗୋଟେ କର୍ମଶାଳା ସେଠି ଆୟୋଜନ କରାହେଇଛି। ତାର ପାଇଁ ଆମର ପ୍ରସ୍ତୁତି ବୈଠକ ଚାଲିଛି। ଯୁବକ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଯୁବକ ଏଠି ଅଛନ୍ତି। ଆଉ ଏଇ ପ୍ରସ୍ତୁତି ବୈଠକରେ ଆମ ଆଲୋଚନା ଚାଲିଛି, ପ୍ରତି ଗଳି କନ୍ଦି ଗାଁ ଗହଳିରେ କେମିତି ଆମ ଯୁବକ ସଂଗଠନଟା ଆମେ ମଜବୁତ କରିବୁ, ତାର ପାଇଁ ଆମର ବୈଠକଟା ହେଉଛି।
ଛାତ୍ର ସଭାପତି, ବାଲିକୁଦା ବ୍ଲକ।
ଆଜିର ଆମର ଏଇ ପ୍ରସ୍ତୁତି ବୈଠକ ଏଇଥିପାଇଁ ହେଉଛି ଯେ 15 ତାରିଖ ଦିନ ଆମର ଜଗତସିଂହପୁର ଜିଲ୍ଲାରେ ଏକ ବିଶାଳ ଯୁବ ଛାତ୍ର ସମାବେଶ ହେବ, ଯେଉଁଟାକି ଅନ୍ୟ କେଉଁ ଦଳମାନଙ୍କର ଆଜି ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ ଯୁବ ଛାତ୍ର ସମାବେଶ ହେଇନାହିଁ। ଏଇଟା କେବଳ ବିଜୁ ଜନତା ଦଳର ମାଧ୍ୟମରେ ହେଉଛି ଏଇ ଯୁବ ଛାତ୍ର ଦଳର ସମାବେଶ, ଏକ ବିଶାଳ ସମାବେଶ। ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ମାନ୍ୟବର ରଘୁନନ୍ଦନ ଦାସ ବିଧାୟକ ନିର୍ଦ୍ଦେଶ କ୍ରମେ ଆଜି ଏଠି ପ୍ରସ୍ତୁତି ବୈଠକ ହେଉଛି। ଏଥିରେ କେମିତି 15 ତାରିଖ ଦିନ ବହୁତ ପିଲା ଯୋଗ ଦେବେ ଏବଂ ଦଳର ଯାହା ଆଗାମୀ 2024 ପାଇଁ ରଣନୀତି କ'ଣ, ସେ ବିଷୟରେ ବିସ୍ତୃତ ଆଲୋଚନା ହେବ ଏବଂ କେମିତି ଆମେ ଆଗାମୀ ଦିନରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବୁ ଏବଂ ଲଢ଼ିବୁ ଏବଂ ଏଇ 2019ରେ ଯାହା ଆମେ ସଫଳତା ପାଇଥିଲୁ, 2024ରେ ତାଠାରୁ ଅଧିକ ସଫଳତା ପାଇବୁ, ଅଧିକ ସିଟ୍ ଜିତିବୁ। ଏବଂ ଖାସ କରି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆମର ଯିଏ ପ୍ରିୟ ନେତା ମାନ୍ୟବର ବିଧାୟକ, ଆମ ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ଆମେ 2019ରେ ଏକ ଇତିହାସ ରଚିଥିଲୁ, 55,000ରୁ ଅଧିକା ଭୋଟରେ ଇତିହାସ ରଚିଥିଲୁ। ପୁଣି କେମିତି ତାକୁ ଦୋହରାଇବୁ, ଏଥର 55,000 ଭୋଟ ନୁହଁ, 70,000 ଭୋଟରୁ ଅଧିକରେ ଆମେ କେମିତି ଜିତିବୁ। ଜିତିବାଟା ତ ସୁନିଶ୍ଚିତ, ଏଠି ଆମର ବିରୋଧୀ ନାହାନ୍ତି, ବିରୋଧୀ ଶୂନ୍ୟ କହିବାକୁ ଗଲେ ବାଲିକୁଦା ଏରସମା ହେଉଛି ବିରୋଧୀ ଶୂନ୍ୟ। ଆଉ କେଉଁ ନିର୍ବାଚନ ମଣ୍ଡଳୀ କଥା ଆପଣ ଦେଖିବେ, କିନ୍ତୁ ବାଲିକୁଦା ଏରସମା ହେଉଛି ବିରୋଧୀ ଶୂନ୍ୟ। ରଘୁନନ୍ଦନ ଦାସଙ୍କ ଏଗେନଷ୍ଟରେ ଲଢ଼ିବା ପାଇଁ ଏଠି କୌଣସି ନେତୃତ୍ୱ ଯୋଗ୍ୟ ନୁହନ୍ତି। ଆମର କେବଳ ବିଧାୟକ ଆମ ରଘୁନନ୍ଦନ ଦାସ। ଆଗାମୀ ଦିନରେ ଆମେ କେମିତି ତାଙ୍କୁ ଜିତେଇବୁ ଏବଂ ବାଲିକୁଦା ଏରସମାକୁ ଏକ ଓଡ଼ିଶା ରାଜ୍ୟରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ, ସେଥିପାଇଁ ଆମେ ଆଜି ରଣନୀତି ପ୍ରସ୍ତୁତ ଚାଲିଛି। ଆଜ୍ଞା, ସଞ୍ଜୀବ ବିଶ୍ୱାଳ କିଏ ଆଜି ପର୍ଯ୍ୟନ୍ତ ଆମେ ତାହା ଜାଣିନାହୁଁ। ସେ ଦଳର ପ୍ରାଥମିକ ସଦସ୍ୟ ନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ଏମିତି ବହୁତ ନେତା ଆସନ୍ତି, ପୁଣି ଇଲେକ୍ସନ୍ ସରିଲା ପରେ ପୁଣି ପଳେଇ ଯାଆନ୍ତି। ସଞ୍ଜୀବ ବିଶ୍ୱାଳ ଆଜି ପର୍ଯ୍ୟନ୍ତ ପ୍ରାଥମିକ ସଦସ୍ୟ ହେଇନାହାନ୍ତି, ସିଏ କ'ଣ ନେତା ହେବେ, କ'ଣ କରିବେ? ରଘୁନନ୍ଦନ ଦାସ ହେଉଛନ୍ତି ଏ ଦଳର ପ୍ରତିଷ୍ଠାତା ସଦସ୍ୟ। 2000 ମସିହା ପୂର୍ବରୁ ଯିଏ ଦଳକୁ ଗଢ଼ିଛି, ଗୋଟେ ଛୋଟ ମଞ୍ଜି ପୋତିକି ଯିଏ ଗଛ ଲଗେଇଛି, ତାଙ୍କ ଏଗେନଷ୍ଟରେ ଆପଣ ଯଦି କହିବେ ସଞ୍ଜୀବ ବିଶ୍ୱାଳ ଯିଏ କାଲି ଆସିଛନ୍ତି, ସିଏ ଯଦି ଆପଣ, ଏଇଟା ମୋତେ ହାସ୍ୟାସ୍ପଦ ଲାଗୁଛି ଯିଏମାନେ କହୁଛନ୍ତି ତାଙ୍କୁ। ମୁଁ ବି ଏଇ କଥା ଆପଣ କେମିତି ପ୍ରଶ୍ନ ପଚାରୁଛନ୍ତି ସେଇଟା ମୁଁ ଭାବୁଛି। ଏ ପ୍ରଶ୍ନ ଯେମିତି ଆଗକୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରନ୍ତୁନି, ଏଇଟା ହାସ୍ୟାସ୍ପଦ କଥା। ଏଇଟା 15 ତାରିଖରେ ଅତି କମ୍ରେ 2500ରୁ 3000 ଯୁବକ ଯୋଗ ଦେବେ, ନିର୍ଦ୍ଦେଶ ଅଛି ମାନ୍ୟବର ବିଧାୟକ ଏବଂ ଜିଲ୍ଲାର ସମସ୍ତ ନେତୃତ୍ୱମାନଙ୍କର। 2000ରୁ 2500 ଯୁବକ ଯୋଗ ଦେବେ।
ମାନସ ଚନ୍ଦ୍ର ଜେନା, ଉପସଭାପତି, ବିଜୁ ଜନତା ଦଳର ବାଲିକୁଦା ବ୍ଲକ ଯୁବ ସଭାପତି। ହଁ, ଆଜି ପ୍ରସ୍ତୁତି ବୈଠକ ହେଉଛି, ଏ ହେଉଛି କେମିତି ବାଲିକୁଦାରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଏଠି କେମିତି ପୁଣି ଆହୁରି 2024ରେ ରଘୁନନ୍ଦନ ଦାସ ପୁଣି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ, ସେଥିପ୍ରତି ଆଜି ପ୍ରସ୍ତୁତି ବୈଠକ। ସାରା ରାଜ୍ୟକୁ ଆମେ ବାର୍ତ୍ତା ଦେବାକୁ ଚାହୁଁ ଯେ ବାଲିକୁଦା ହେଉଛି ଏକ ନମ୍ବର ସଂଗଠିତ ଦଳ, ଆଉ ସବୁଠାରୁ ରଘୁନନ୍ଦନ ଦାସଙ୍କର କେମିତି ଏଠି ଯୁବ ଛାତ୍ରଙ୍କର ସଂଗଠିତ ଅଛି, ସୁଦୃଢ଼ ଅଛି, ତାକୁ ଆମେ ଆଜି ଦେଖାଇ ଦେବାକୁ ଚାହୁଁ। ଆଉ ଆମର 15 ତାରିଖରେ ଯେଉଁ ବୈଠକ ଅଛି ଜଗତସିଂହପୁରରେ, ସେଠି ଆମର ଯୁବ ଛାତ୍ରଙ୍କର ଯେତେକ ନେତୃତ୍ୱ ଅଛନ୍ତି ସମସ୍ତଙ୍କର ଉପସ୍ଥିତି ରହିବ। ଆଉ ଆଗାମୀ ଦିନରେ ଆହୁରି ବି ଆଠାରୁ ଜୋର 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 ସଂଗଠନ ହେବ, ଏତିକି କହି ବକ୍ତବ୍ୟ ଇଏ ରଖୁଛି।
ଭାଗ୍ୟର ବିଶ୍ୱାଇ, ବିଜୁ ଯୁବ ଜନତା ଦଳ ସମ୍ପାଦକ, ଜଗତସିଂହପୁର।
କ'ଣ ଆଜି ଆପଣ ଯେଉଁ ପ୍ରସ୍ତୁତି ବୈଠକ ବସିଛି ଯୁବକମାନଙ୍କୁ ନେଇକି, କ'ଣ କହିବେ?
ଯୁବକମାନେ ବିଜୁ ଜନତା ଦଳରେ କେମିତି ସୁଦୃଢ଼ ହେବେ, ଦଳ ସଂଗଠନ ଆଗକୁ ବଢ଼ିବ, ଏଠି ବାଲିକୁଦା ଏରସମାରେ ରଘୁନନ୍ଦନ ଦାସ ହାତ ମୁଠା କେମିତି ଟାଣ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। 15 ତାରିଖରେ ଶାରଦା ମଣ୍ଡପରେ ଜଗତସିଂହପୁରରେ ଯୁବ ଛାତ୍ର ଜନତା ଦଳର ବଡ଼ ଧରଣର ମିଟିଂ ଅଛି।